ନମସ୍କାର, ଜୟ ଜଗନ୍ନାଥ। ଆପଣ ଶୁଣୁଛନ୍ତି ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସୁରଭି 89.6 ଏଫ୍.ଏମ୍। ମୁଁ ଆପଣଙ୍କ ସାଥୀ ସୁରେଶ। ଆଜିର ଏହି ଆଧ୍ୟାତ୍ମିକ ଯାତ୍ରାରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ଭାରତୀୟ ସଂସ୍କୃତି ଓ ହିନ୍ଦୁ ଧର୍ମଶାସ୍ତ୍ର ଅନେକ ରହସ୍ୟ ଏବଂ ଦର୍ଶନରେ ଭରି ରହିଛି। ଆମେ ପିଲାଦିନୁ ଶୁଣି ଆସିଛୁ ଯେ ହିନ୍ଦୁ ଧର୍ମରେ 33 କୋଟି ଦେବଦେବୀ ଅଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ବେଦ ଅନୁଯାୟୀ ସଂସ୍କୃତରେ କୋଟି ଶବ୍ଦର ଅର୍ଥ କେବଳ ସଂଖ୍ୟା ନୁହେଁ, ବରଂ ଏହାର ଅର୍ଥ ହେଉଛି ପ୍ରକାର ବା ଶ୍ରେଣୀ, ସୁପ୍ରିମ ବା କ୍ୟାଟେଗୋରିଜ। ଅର୍ଥାତ୍ 33 କୋଟି ଦେବତାଙ୍କର ପ୍ରକୃତ ଅର୍ଥ ହେଉଛି 33 ପ୍ରକାରର ପରମ ଦେବତା। ଆସନ୍ତୁ ଆଜି ଜାଣିବା ଏହି 33 କୋଟି ବା 33 ଶ୍ରେଣୀର ଦେବତା ପ୍ରକୃତରେ କିଏ। ଶାସ୍ତ୍ର ଅନୁଯାୟୀ ଏମାନଙ୍କ ମଧ୍ୟରେ ଅଛନ୍ତି 8 ବସୁ, 11 ରୁଦ୍ର, 12 ଆଦିତ୍ୟ ଏବଂ 2 ଅଶ୍ୱିନୀ କୁମାର। ପ୍ରଥମେ ଆସନ୍ତୁ ଜାଣିବା ଅଷ୍ଟବସୁ ବା 8 ବସୁଙ୍କ ନାମ। ଏମାନେ ହେଲେ ପ୍ରକୃତିର ଆଧାର 1 ଧରା, 2 ଅନଳ, 3 ଅନିଳ, 4 ଆପହ, 5 ପ୍ରତ୍ୟୁଷ, 6 ପ୍ରଭାସ, 7 ସୋମ, 8 ଧ୍ରୁବ। ଏହାପରେ ଆସନ୍ତି ଏକାଦଶ ରୁଦ୍ର ବା 11 ରୁଦ୍ର, ଯେଉଁମାନେ ମନୁଷ୍ୟ ଶରୀରରେ ଜୀବନ ଶକ୍ତି ରୂପେ ରହିଥାନ୍ତି ଏବଂ ଏମାନେ ପ୍ରଭୁ ଶିବଙ୍କର ଅଂଶ। ସେମାନେ ହେଲେ କପାଳୀ, ପିଙ୍ଗଳ, ଭୀମ, ବିରୂପାକ୍ଷ, ବିଳୋହିତ, ଶାସ୍ତା, ଅଜପାଦ, ଅହିର୍ବୁଧ୍ନ୍ୟ, ଶମ୍ଭୁ, ଚଣ୍ଡ ଏବଂ ଭବ। ସେହିପରି ବର୍ଷର 12ଟି ମାସକୁ ସୂଚାଉଥିବା ଦ୍ୱାଦଶ ଆଦିତ୍ୟ ବା 12 ଆଦିତ୍ୟ ହେଲେ ଅଂଶୁମାନ, ଅର୍ଯମା, ଇନ୍ଦ୍ର, ତ୍ୱଷ୍ଟା, ଧାତା, ପର୍ଜନ୍ୟ, ପୂଷା, ଭଗ, ମିତ୍ର, ବରୁଣ, ବିବସ୍ୱାନ ଏବଂ ବିଷ୍ଣୁ। ଆଉ ଶେଷରେ ରହିଲେ ଦୁଇ ଜଣ ଅଶ୍ୱିନୀ କୁମାର, ନାସତ୍ୟ ଏବଂ ଦସ୍ର। ଏମାନେ ହେଉଛନ୍ତି ଦେବତାମାନଙ୍କର ବୈଦ୍ୟ ବା ଚିକିତ୍ସକ। ତେବେ ଏହି ଅଷ୍ଟବସୁ, 11 ରୁଦ୍ର, 12 ଆଦିତ୍ୟ ଏବଂ 2 ଅଶ୍ୱିନୀ କୁମାରଙ୍କୁ ମିଶାଇଲେ ସମୁଦାୟ ହେଉଛନ୍ତି 33 କୋଟି ବା 33 ପ୍ରକାରର ଦେବତା। ପ୍ରକୃତରେ ପରମାତ୍ମା ବା ବ୍ରହ୍ମ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। ସେହି ଗୋଟିଏ ପରମ ଶକ୍ତି ଭିନ୍ନ ଭିନ୍ନ ରୂପରେ ଏବଂ ଭିନ୍ନ ଭିନ୍ନ ଗୁଣ ନେଇ ଆମ ପାଖରେ ପୂଜା ପାଆନ୍ତି। ଆସନ୍ତୁ ଜାଣିବା ଆମର ପ୍ରମୁଖ ଦେବଦେବୀଙ୍କ ବିଷୟରେ। ସୃଷ୍ଟିର ସନ୍ତୁଳନ ବଜାୟ ରଖିବା ପାଇଁ ତିନୋଟି ମୁଖ୍ୟ ଶକ୍ତି ରହିଛି: ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ। ଏହି ତିନି କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି ଆମର ତ୍ରିଦେବ। ଭଗବାନ ବ୍ରହ୍ମା, ଯିଏ ହେଉଛନ୍ତି ଏହି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ଭଗବାନ ବିଷ୍ଣୁ, ଯିଏ ହେଉଛନ୍ତି ପାଳନକର୍ତ୍ତା। ଯେତେବେଳେ ବି ପୃଥିବୀରେ ପାପର ଭାର ବଢ଼େ, ଭଗବାନ ବିଷ୍ଣୁ ଶ୍ରୀରାମ, ଶ୍ରୀକୃଷ୍ଣ ଆଦି ଅବତାର ନେଇ ଧର୍ମର ପ୍ରତିଷ୍ଠା କରନ୍ତି। ଭଗବାନ ଶିବ, ଯିଏ ହେଉଛନ୍ତି ମହେଶ୍ୱର ବା ସଂହାରକର୍ତ୍ତା, ସେ ଅଜ୍ଞାନ ଓ ଅହଙ୍କାରର ବିନାଶ କରି ନୂତନ ସୃଷ୍ଟି ପାଇଁ ମାର୍ଗ ପ୍ରଶସ୍ତ କରନ୍ତି। ଠିକ୍ ସେହିପରି ଶକ୍ତି ବିନା ଶିବ ମଧ୍ୟ ଅସମ୍ପୂର୍ଣ୍ଣ। ଏହି ତ୍ରିଦେବଙ୍କ ଶକ୍ତି ହେଉଛନ୍ତି ତ୍ରିଦେବୀ ମା ସରସ୍ୱତୀ, ଯିଏ ଆମକୁ ଜ୍ଞାନ, ବିଦ୍ୟା ଏବଂ କଳା ପ୍ରଦାନ କରନ୍ତି। ମା ଲକ୍ଷ୍ମୀ, ଯିଏ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ଦେବୀ। ମା ପାର୍ବତୀ କିମ୍ବା ମା ଦୁର୍ଗା, ଯିଏ ହେଉଛନ୍ତି ଅସୀମ ସାହସ ଏବଂ ଶକ୍ତିର ପ୍ରତୀକ। ଆଉ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ କାହାକୁ ପୂଜା କରୁ? ଆଜ୍ଞା ହଁ, ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ। ସେ ହେଉଛନ୍ତି ବୁଦ୍ଧି ଏବଂ ଶୁଭର ଦେବତା। ଆମ ହିନ୍ଦୁ ଧର୍ମର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଇଷ୍ଟ ଦେବତାଙ୍କୁ ବାଛିବାର ସ୍ୱାଧୀନତା। ଜଣେ ବ୍ୟକ୍ତି ନିଜ ମନର ଭାବନା ଏବଂ ପ୍ରକୃତି ଅନୁଯାୟୀ ଯେକୌଣସି ଭଗବାନଙ୍କୁ ନିଜର ଇଷ୍ଟ ଭାବରେ ମାନି ପୂଜା କରିପାରିବେ। ଆପଣ ଶିବଙ୍କୁ ଭଲ ପାଆନ୍ତୁ, କୃଷ୍ଣଙ୍କୁ ପୂଜା କରନ୍ତୁ କିମ୍ବା ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ସମସ୍ତ ପ୍ରାର୍ଥନା ସେହି ଗୋଟିଏ ପରମାତ୍ମାଙ୍କ ପାଖରେ ହିଁ ପହଞ୍ଚିଥାଏ। ତେଣୁ ଶ୍ରୋତାବନ୍ଧୁ, ଈଶ୍ୱର ଯେଉଁ ରୂପରେ ବି ଥାଆନ୍ତୁ ନା କାହିଁକି, ଭକ୍ତି ଏବଂ ନିଷ୍ଠା ହିଁ ସବୁଠାରୁ ବଡ଼ କଥା। ଆଶା କରୁଛି ଆଜିର ଏହି ବିଷୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ ଏବଂ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଉ। ଶୁଣୁଥାନ୍ତୁ ଆପଣଙ୍କ ନିଜସ୍ୱ ଷ୍ଟେସନ ରେଡିଓ ସୁରଭି 89.6 ଏଫ୍.ଏମ୍। ରହୁଛି, ନମସ୍କାର।